ହେବାକୁ ଯାଉଛନ୍ତି ସୁରଙ୍କ ପୁଅ ମନ୍ମଥ ରାଉତରାୟ। ଖୁସିରେ ଉବୁଟୁବୁ, ସ୍ୱପ୍ନ ହେବ ସମ୍ପୂର୍ଣ୍ଣ। ପଖାଳ ଦିବସରେ ଦୁଇ ଭାଇ ମିଶିଲେ, ଘରକୁ ଆସିଲା ଖୁସି। ସୁରଙ୍କ ଖୁସି କହିଲେ ନ ସରେ। ବରଯାତ୍ରୀରେ ବାଜିଥିଲା "ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍"। ଖୁବ୍ ଧୁମଧାମରେ ବାହା ହୋଇଥିଲେ କଂଗ୍ରେସ ନେତା ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ବରଯାତ୍ରୀ ଯେମିତି ଧୁମଧାମରେ ହୋଇଥିଲା, ସେମିତି ବି ସମସ୍ତେ ଖୁସି ଥିଲେ। ନବୀନ ବାବୁ ବି ଦୁଇ ଜଣଙ୍କୁ ଆଶୀର୍ବାଦ କରିଥିଲେ। ଏବେ ରାଉତରାୟଙ୍କ ପରିବାରରେ ଦୁଇ ଭାଇ ମିଶିଗଲା ପରେ ପଖାଳ ଦିବସରେ ଓଡ଼ିଶାବାସୀଙ୍କୁ ସୁର ରାଉତରାୟ ଦେଇଥିଲେ ଖୁସି ଖବର।
ଓ ଚମତ୍କାର, ଛାତି ଦି ହାତ ମୋର, ଖାତିର ନାହିଁ। আর ଦୁଛେଇ ଖାତିର ଲିଙ୍ଗରାଜଙ୍କ କୃପାରୁ ନାହିଁ ଆମର ମୂଳରୁ। ଏ ଦି ଜଣ ଏକାଠି ହେଇଗଲା, ଆହୁରି ଦି ହାତ ଛାତି, ପରବା ନାହିଁ।
ବିଜେଡି କଂଗ୍ରେସ ଏକାଠି।
ବିଜେଡି ନୁହେଁ, ଦି ପୁଅ ଆମର, ଯୋଉ ଦି ପୁଅ ରକ୍ତ ଏକାଠି ହେଇଗଲା, ମୁଁ ଭାରି ଖୁସି।
ସିଦ୍ଧାର୍ଥ ଭାଇଙ୍କୁ କୋଉ କ'ଣ ଭଲ ଲାଗେ ପଖାଳ ସାଙ୍ଗେ ଖାଇବାକୁ?
ଯାହା ବାପାଙ୍କୁ ଭଲ ଲାଗେ, ଆମମାନେ ସମସ୍ତେ ସେଇଆ ହିଁ ଶିଖି ଆସିଛୁ।
ଭାଇ କଥା ପଚାରିଲି, ଭାଇଙ୍କୁ କ'ଣ ଭଲ ଲାଗେ? ଆମେ ଚାହୁଁଛୁ
ତ ସେମ୍, ଆମେ ତ ରୋଷେଇ ଗୋଟିଏ ହବ ନା। ଆପଣ ଆକ୍ଚୁଆଲି ବୁଲେଇ ବୁଲେଇ ପଚାରିବାକୁ କ'ଣ ଚାହୁଁଛନ୍ତି? ମୁଁ ଏଇ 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 ମୁଁ ଏଇଆ ହିଁ ଚାହୁଁନି ଯେ ଆମେ ଯୋଉଟା ଜାଣିନଥିବା ତାର ଆନ୍ସର ଦବାନି, ଆମେ ଦବା ଯୋଉଟା କି ଠିକ୍ ନା କ'ଣ କହୁଛନ୍ତି?
ଠିକ। ଭାଇ ପସନ୍ଦ ଭାଇ ଜାଣିବ ନା କିଏ ଜାଣିବ?
ମାନେ ମୁଁ ସେଇଆ ପୁରା ପଚାରୁଛି। ମୁଁ ପଚାରୁଛି, ଆଜି ତମର ଏଇ ଯୋଉ ବାଇଟ୍ଟା ନେଉଛନ୍ତି, ଆପଣଙ୍କର ବହୁତ ଭ୍ୟୁଜ୍ ଯିବ ବୋଲି ମୁଁ ଆଶା କରୁଛି। ଆଉ ବହୁତ ଲୋକ ବହୁତ କିଛି କମେଣ୍ଟ ବି ଦେବେ ମୁଁ ଆଶା କରୁଛି। ଆଉ ହଁ, ଘର କେବେ ବି କିଛି ଅସୁବିଧା ହେଇନଥିଲା, ଘର ସବୁବେଳେ ଘର ହିଁ ଥିଲା।
ଆମେ ଚାହିଁବୁ, ସମସ୍ତେ ଚାହିଁବେ ଘର।
ଆଉ ଆଉ ମିଡ଼ିଆ ଲୋକ ପଶିକି ବହୁତ କିଛି ହଇରାଣ କରିଛନ୍ତି।
ଲୋକ ହିଁ ଆମେ ଏମିତି କରୁଥିଲୁ।
ଆଜି କିନ୍ତୁ କିଛି ନିଆରା ଖୁସି ମନ୍ମଥଙ୍କ ପରିବାରକୁ ନେଇ ଦେଖିବାକୁ ମିଳିଛି। ବିଜେଡି ନେତା ମନ୍ମଥ ରାଉତରାୟ ହେବେ ବାପା, ସୁର ରାଉତରାୟ ହେବେ ଜେଜେ ବାପା। ଯାହା ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସେହି ଖୁସି ଖବରକୁ ନେଇ ସମସ୍ତେ ଖୁସି। ମାର୍ଚ୍ଚ 3, 2025ରେ ମନ୍ମଥ ରାଉତରାୟ ରାଜଧାନୀ ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବିବାହ କରିଥିଲେ ଓ ପରେ ସ୍ତ୍ରୀଙ୍କୁ ନେଇ ସେ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଥିଲେ। ଆଉ ଆଜି ଠିକ୍ ଏକ ବର୍ଷ ପରେ ସ୍ତ୍ରୀ ମା ହେବାକୁ ଯାଉଛନ୍ତି। ଏବେ ଏହି ଖୁସି ଦୁଇଗୁଣ ବଢ଼ିଯାଇଛି। ମନ୍ମଥ ରାଉତରାୟ ବାପା ହେବାକୁ ଯାଉଥିବା ବେଳେ ସୁର ରାଉତରାୟ ଦୀର୍ଘ ଦିନର ଅପେକ୍ଷା ପରେ ଜେଜେବାପା ହେବାର ସୁଯୋଗ ପାଇବେ। ଯେଉଁ ଖବର ପାଇଁ ସେ ବହୁଦିନ ଧରି ଅପେକ୍ଷା କରିଥିଲେ, ଆଜି ତାହା ସତ ହୋଇଛି। ପରିବାରରେ ଏବେ ଉତ୍ସବର ମାହୋଲ ରହିଛି। ବନ୍ଧୁବାନ୍ଧବ ଓ ସମର୍ଥକମାନେ ଶୁଭେଚ୍ଛା ଜଣାଇବାରେ ବ୍ୟସ୍ତ। ସୁରଙ୍କ ଖୁସି କହିଲେ ନ ସରେ। ତାଙ୍କ ମୁହଁରେ ସେହି ଆନନ୍ଦ ସ୍ପଷ୍ଟ ଦେଖିବାକୁ ମିଳୁଛି। ଏହି ଖୁସି ଖବର ସହିତ ରାଉତରାୟ ପରିବାରରେ ନୂତନ ଅଧ୍ୟାୟର ଆରମ୍ଭ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।